ରାଉରକେଲା ପୋଲିସକୁ ବଡ଼ ସଫଳତା। ଆନ୍ତରାଜ୍ୟ କ୍ରିକେଟ ବେଟିଂ ସିଣ୍ଡିକେଟ୍ର ପର୍ଦ୍ଦାଫାଶ। 30 ଲକ୍ଷରୁ ଅଧିକ ନଗଦ ଟଙ୍କା ସହିତ 6 ଗିରଫ। ଥାର୍ ଗାଡ଼ି ସହିତ ଲାପଟପ୍, 7 ମୋବାଇଲ ଫୋନ୍ ଜବତ। ଇରାନ ଉପରେ ଆକ୍ରମଣ ପାଇଁ ପ୍ରସ୍ତୁତ ଆମେରିକା। ବିଶ୍ୱ ଉପରେ ଯୁଦ୍ଧର କଳା ବାଦଲ। ଯେକୌଣସି ମୁହୂର୍ତ୍ତରେ ହୋଇପାରେ ଆକ୍ରମଣ। ଚରମ ସୀମାରେ ଆମେରିକା ଏବଂ ଇରାନ ମଧ୍ୟରେ ଉତ୍ତେଜନା। ଆମେରିକା ଶନିବାର ସୁଦ୍ଧା ଆକ୍ରମଣ କରିବା ଆଶଙ୍କା। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣା। ଘରୋଇ ହସ୍ପିଟାଲରେ ବିକ୍ରମଙ୍କ ଚିକିତ୍ସା ପାଇଁ ହୋଇଥିବା ପିଟିସନ ଖାରଜ। ଡାକ୍ତରଙ୍କ ପରାମର୍ଶ ଅନୁସାରେ ହେବ ଅପରେସନ। ଚିକିତ୍ସା ସମୟରେ ରହିପାରିବେ ବିକ୍ରମଙ୍କ ପରିବାର ଲୋକେ। ଫାଟିଲା ଗ୍ୟାସ୍ ସିଲିଣ୍ଡର, ଦୁଇ ମହିଳା ଗୁରୁତର। କେନ୍ଦ୍ରାପଡ଼ା ସହର ଉପକଣ୍ଠ ମହିପାଳରେ ଅଘଟଣ। ରୋଷେଇ କରୁଥିବା ବେଳେ ହଠାତ୍ ଫାଟି ଯାଇଥିଲା ଗ୍ୟାସ୍ ଟାଙ୍କି। ଘରର ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ। ଆହତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି।